ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଭଲ୍। ତ ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ତ ଜାଣିଛନ୍ ତାର୍ କାଣା କହେମି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମତେ ଆଜି ହାତ କାଁ ହେଲା ଯେ ଟିକେ ଦୁଖୁଛି, ଭଲ୍ ନାଇଁ ଲାଗ୍ବାର୍। ଆଜି ସକାଲୁ ଯେତେବେଲେ ଉଠିଲି ନାଇଁ, ପୁରା ମୁଡ଼୍ ଏତେ ପରେଶାନ ଅଛି କହନି ନା। ପହଲା ଗୋଟେ ଟେନସନ୍, ସେକେଣ୍ଡ ଗୋଟେ ଟେନସନ୍, ମାନେ ସେ ଟେନସନ୍ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରେ, ନହେଲେ ସେୟାର କରିଦେତି, ଠିକ୍ ନାଇଁ ଲାଗେ ମତେ। ଆରୁ ସବୁ ଜିନିଷ୍ ସୋସିଆଲ୍ ମିଡ଼ିଆରେ କହେବାଟା ବି ଠିକ୍ ନାଇଁ ସେ କହ। କାହାକେ ଭଲ୍ ଲାଗ୍ସି ତ କାହାକେ ଖରାପ୍ ବି ଲାଗ୍ସି, ସବକେ ଥୋଡ଼ି ନା ଭଲ୍ ଲାଗ୍ସି। କେତେ ଲୋକ୍ ଭଲ୍ ୱେରେ ନେଲେ, କେତେ ଲୋକ୍ ଖରାପ୍ ୱେରେ ନେସନ୍। ତ ସେଟା ଥିଲା କଥା। ଆର୍ କାଲିର କପଡ଼ା ଲତା ତ ଆରାମସେ ଶୁଖୁଛେ। ମତେ ଆଜ୍ ପୁରା ଲେଟ୍ ହେଲା କି ଉଠିଲି କିନି, ତ ଭଲ୍ ବି ହେଲା, କାଲି ଛଡ଼େଇଦେଲି। ଲେଟ୍ ହେଲା କି ଉଠିଲି, କାଣା ଠିକ୍ ଟାଇମ୍ରେ ଉଠିଲି, ଲେକିନ୍ ଯେନ୍ ସେ SHGର କାଗଜପତ୍ର ଟିକେ କରବାର୍ ଥିଲା କିନି, ଆମର୍ ଯେନ୍ SHG ଅଛି ସେନର୍ ବ୍ୟାଙ୍କ ଲିଙ୍କେଜ୍ ଟିକେ କରାବାର୍ ଥିଲା, ତ ସେଥିର୍ଲାଗି ବୋଲି ପୁରା କେତେ ପରେଶାନ ହେଇଯାଇଛେଁ କହନି ନା। ସେଥିର୍ଲାଗି ହିଁ ମତେ ଭଲ୍ ନାଇଁ ଲାଗୁଛେ। ଆରୁ ଟିକେ ପରେଶାନ ହେଇଯିମି ବେଲେ କିନି, ମୋର୍ BP ଲୋ ପ୍ରୋବ୍ଲେମ୍ ଅଛି, ଟିକେ ଯଦି ପରେଶାନ ହେଇଯିମି ମତେ କାହିଁକି ଭଲ୍ ନାଇଁ ଲାଗେ। ତାପରେ ସେଟା 9 ବାଜିଗଲା, ଦେଖୁ ଦେଖୁ 9 ବାଜିଗଲା। ସକାଲୁ 7 ବଜାରୁ ବାହାରିଲି ମୁଇଁ, ଭାବୁଛେଁ ଆଧାର ଜେରକ୍ସ ତ ସବକର୍ ଅଛେ, ଦେଇଦେମି ଆର୍ ପଲେଇ ଆସ୍ମି। ଦେଖିଲା ବେଲେ ନାଇଁ ଥିଲା। ସବକର୍ ଘର୍ ଘର୍ ଯାଇକରି ଫେର୍ ମାଙ୍ଗଲି, ଫେର୍ ସବୁ ସବମିଟ୍ କନି, ତାପରେ ଆମର୍ CRP ଦିଦିକେ ଦେଲି। ବଡ଼ା ଟେନସନ୍ ବୁଆ, ହାତ ଦୁଖି ଯାଉଛି ରେ। ଦିନକ ଗୋଟେ ପ୍ରୋବ୍ଲେମ୍ ହଉଛି ମତେ ଜାଣିଛ, ପୁରା ଏ ସୋଲ୍ଡରରୁ ଦୁଖୁଛି। ଏନ୍ତା ହଲେ ନି ହେବାର୍। ଆଜ୍ ତ ରନ୍ଧା ବଢ଼ା କିଛି ନାଇଁ କରେ ନା ଏନ୍ତି ଲାଗୁଛେ। ଖୁବ୍ ଟିକେ କାମ୍ ଅଛି, ଘର୍ ପୁଛବାର୍ ଅଛି, ଗ୍ୟାସ୍ ପୁଛବାର୍ ଅଛି, ଖୁବ୍ ଟିକେ କାମ୍ ଅଛି, କପଡ଼ା ତା ବି ଚହତିବାର୍ ଅଛି। ତାପରେ ଖଟ୍ ବି ସେ ବାହାରେ ଯେନ୍ ବଡ଼ ଖଟ୍ ଅଛି, କାଲି କେଁ କରୁଥିଲୁ ହେଟା ଆଛିନୁ ନେଇଥିଲୁ, ତ ସେଟାକେ ଫେର୍ ଆନିକରି ଫେର୍ ଘରେ ରଖବାର୍ ଅଛି, ଫେର୍ ବିଛାବାର୍ ଅଛି, ସବୁ କିଛି ସେଟ୍ କରବାର୍ ଅଛି। ଘରରେ ତ ଅବସ୍ଥା ନାଇଁ କହନା, ହାଲତ ପୁରା ଖରାପ ହେଇଯାଇଛେ। ଆଜି ମୋର୍ ହାଲତ ଖରାପ ହେବା। ଗୁଟେ ଦୁଇ ଦିନ ଲାଗି ଯଦି କେନ୍ ଗାଁ ଟିକେ ଯିବ ନାଇଁ କି, ଆସିଲେ ଏତେ ପରିଶ୍ରମ କରବାର୍ ପଡ଼୍ସି, ଏତେ ହଇରାଣ ହେବାର୍ ପଡ଼୍ସି ଯେ କହନି ନା। ହଁ, ଟିକେ ବାକି ରେଷ୍ଟ ନେସି, ତାପରେ କାମ କର୍ମି ବୁଆ। ହାତ ଦୁଖୁଛି ମତେ, ଭଲ୍ ନାଇଁ ଲାଗ୍ବାର୍। ଦିନ ସାରା କର୍ମି ନା ରାତ ସାରା କାମ କର୍ମି କହ। ତ ସେଟା ଥିଲା କଥା, ଆର୍ କିଛି ନାଇଁ। ଛନା ରହ, ଦେଖା କରୁଛେଁ।
ସୋ ଫ୍ରେଣ୍ଡସ୍, ଇନ ହେଇଗଲା ନା ଟାଇମ୍ ଉପର ବେଲିଆ 4 ବଜେର ଟାଇମ୍। ଆରୁ କିନି ମୁଇଁ ସକାଲୁ କିନି ମତେ ଭଲ୍ ନାଇଁ ଲାଗ୍ଲା ବୋଲେ ମୁଇଁ କିଛି ଭିଡ଼ିଓ ହିଁ ସୁଟ୍ ନାଇଁ କଲି। ଆରୁ ଏବେକା 4 ବାଜିଲାକେ ଭିଡ଼ିଓ ଟିକେ ଚାଲ ସୁଟ୍ ହେଲେ କରି ପକାସି, କିଛି ଗୁଟେ କାମ୍ କବାର୍ ବି ସେ ବାହାନାରେ ହେଇଯିବା ବୋଲି ଭାବଲି। ତାପରେ ଇନ କିନି ସେ ଯେନ୍ ଖଟ୍ ଯେନ୍ ଥିଲା ଆମର୍, ତ ସେଦିନ ଆଛିନି ଦେଲୁ ନା, ତ ସେ ଖଟ୍କେ ଫେର୍ ଆଜି ସାଇଜ୍ କରି ରଖ୍ମି ଆରୁ ବିଛେ ବୁଛା ପକାମି ବୋଲେ ତ ଛୋଟ୍ ବଡ଼୍ ଛୋଟ୍ ବଡ଼୍ ହେଇଛେ, ତ ଘର୍ ଭଲ୍ ନାଇଁ ଲାଗ୍ବାର୍। ଆରୁ କପଡ଼ା ତ ବି ଦେଖିପାରୁଥିବେ, ମୋର୍ ପଛ୍ ସାଇଡ଼୍ରେ ଗୁଟେରେ କଥଲି ମାନେ ଗଦା ହେଇଛେ, ଗୁଟେରେ କପଡ଼ା ତା ଗଦା ହେଇଛେ, ଛଡ଼ାଲାଟା ନାଇଁ ଚହତିବାର୍ ତାଲି, ତ ସେଟାକେ ବି ଚହତି ପକାମି ବୋଲି ଭାବିଛେଁ। ତ ପହେଲା ତ ଖଟ୍ ତଲ୍କେ ବନ୍ଧାମି, ଯେନୁ କି ଚାଟି ହଉଛେ କିନି, ତ ସେଥିର୍ଲାଗି ଭଲ୍ ନାଇଁ ଲାଗେ। ପହେଲା ସବୁକେ ବନ୍ଧି ପକାସି, ତାପରେ ଘରକେ ବି ଫାପରି ଫୁପରା ପକାମି, ଯେନ୍ ଯେନ୍ ଜାଗାରେ ଜାଲି ଟିକେ ଟିକେ ଅଛି କିନି ସବୁ ଫାପରି ପକାମି, ଆରୁ ଖଟ୍ ତଲ୍କେ ବି ବନ୍ଧି ପକାମି ସଫା କରି, ଚାଟି ନାଇଁ ହେବା ଯେନ୍ତା କିନି କହ। ତ ସେଟା ଥିଲା କଥା। ଆରୁ ଜଣେ ଜଣେ ନେ ବହୁତ ଲୋକ୍ ହିଁ କମେଣ୍ଟ କରସନ୍ ଯେ ଦିଦି ଟିକେ କହେବ ଯେ ଭିଡ଼ିଓ କେନ୍ତା ୟୁଟ୍ୟୁବ୍ରେ ଅପଲୋଡ଼ କରସନ୍ ବୋଲିକରି। ତ ପହେଲା ତ ଗୁଟେ କଥା ଆପଣମାନଙ୍କର ସାଙ୍ଗେ ମୁଇଁ ଫ୍ରେଣ୍ଡଲି ଗୁଟେ କଥା କହେମି, ଯଦି କିନି ପାଖର୍ ଆଖର୍ ଲୋକ୍ ଯଦି ନାଇଁ ବୁଝୁଛନ୍ କି କିଛି ଗୁଟେ ଅସୁବିଧା ଅଛେ କି ଗଅଁଲି ଗାଁରେ ରହୁଛନ୍ ବେଲେ କିନି, କି ଇ ସୋସିଆଲ୍ ମିଡ଼ିଆ ଜିନିଷ୍ କି ଏନ୍ତା TV ଜମାନା ଏନ୍ତା ଜିନିଷ୍ ମାନକେ ଯଦି ନାଇଁ ବୁଝନ୍ ବୋଇଲେ କିନି, ପ୍ଲିଜ୍ ରିକ୍ୱେଷ୍ଟ କର୍ମି ଯେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଖୁଲନ୍। ଆର୍ ଯଦି ଖୁଲବେ ବି ବେଲେ କିନି ମୋର୍ ବାଇ କଥା ଶୁନି ଶୁନି ଦିନ୍ ଯିବା, ଯେନ୍ତାକି ମତେ କିନି ମାନେ ସେ ଏତେ ଗୁଟେ ଖରାପ୍ ନଜରରେ ଦେଖସନ୍ କିନି, ତ କହି ବି ନାଇଁ ପାରେନ୍। ଲେକିନ୍ ଫିର୍ ବି ଦୁଇ ପଇସା ମିଲୁଛେ, ଗୁଟେ ଘରର୍ କାମ୍ କବାର୍ ତ ଦେଖଉଛେଁ, କେନ କାଣା ଦେଖଉଛେଁ ବୋଲିକରି ଇଛନ ବେଲ୍କେ ମୁଇଁ ଛାଡ଼ି ନାଇଁ ପାରୁଛେଁ କି ଧରି ନାଇଁ ପାରୁଛେଁ। ସେଥିର୍ଲାଗି ବୋଲିକରି ୟୁଟ୍ୟୁବ୍ ଚ୍ୟାନେଲ୍ରେ କଣ୍ଟିନ୍ୟୁ କରିଛେଁ। ନହେଲେ ମୋର୍ ବିଶ୍ୱାସ କରନ୍, କସମ୍ ସେ ନାଇଁ ଠକବାର୍, ବିଦ୍ୟାରଣ ବୋଲଛେଁ, ମୁଇଁ ଛାଡ଼ି ହିଁ ଦେଇ ସାରତି ନା କେତେ ଦିନୁ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆରୁ।
ଯଦି ବି ଚ୍ୟାନେଲ୍ ଖୁଲୁଛନ୍ ବେଲେ ମୋର୍ ସେଇ ଚ୍ୟାନେଲ୍ ନାଇଁ ସେ ଯେନ ମୋର୍ କାମ୍ ହିଁ ମୁଇଁ କରୁଛେଁ। ଆରୁ କେନ୍ତା ଭିଡ଼ିଓ ଅପଲୋଡ଼ କରସନ୍ ବୋଲିକରି ମୁଇଁ କହେମି ବେଲେ ବି ଆପଣମାନେ ନାଇଁ ଜାନିପାରନ୍। ଯେନ୍ତାକି ଆର୍ ସେଥିର୍ଲାଗି ଚ୍ୟାନେଲ୍ ଅଛେ, ଟେକ୍ନିକାଲ୍ ଚ୍ୟାନେଲ୍ ମାନେ ଅଛେ, ଯେନ କି ଆପଣମାନେ ଯାଇକରି ସର୍ଚ୍ଚ କରି କରି ଦେଖିପାରବେ ଯେ କେନ୍ତା କରି ଭିଡ଼ିଓ ଅପଲୋଡ଼ କରସନ୍, କେନ୍ କେନ୍ ଆପ୍ରେ ଭିଡ଼ିଓ ଏଡ଼ିଟ୍ କରସନ୍, କେନ୍ତା ଏଡ଼ିଟ୍ କରସନ୍, କାଣା ସବୁ କିଛି ଆସିଯିବା। ଲେକିନ୍ ଲମ୍ବା ଲମ୍ବା ଭିଡ଼ିଓ ଆଏସି, ଯେନ୍ଟାକି ଆପଣମାନେ ଦେଖିବେ ବେଲେ ପୁରା ପୁରା ସବୁ ବୁଝିଯିବେ, କେନ୍ତା କାଇନ୍ ମାଷ୍ଟର ଏଡ଼ିଟ୍ କରସନ୍, କେନ୍ତା ଥମ୍ବନେଲ୍ ଲଗାସନ୍, କେନ୍ତା ଭିଡ଼ିଓ ଏଡ଼ିଟ୍ କରସନ୍, କାଣା ପୋଷ୍ଟ କରସନ୍, ସବୁ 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 ଆପଣମାନଙ୍କୁ ଟେକ୍ନିକାଲ୍ ଚ୍ୟାନେଲ୍ରେ ମିଲିଯିବା। ମୋର୍ ତ ଭ୍ଲଗିଂ ଚ୍ୟାନେଲ୍, ମୁଇଁ ଯଦି କହେମି କିନି ଯେ ଆପଣମାନଙ୍କୁ ଯେ ଏନ୍ତା ଏନ୍ତା କରି ଭିଡ଼ିଓ ଅପଲୋଡ଼ କରବ ବୋଲିକରି, ଫିର୍ ବି ଆପଣମାନେ ନାଇଁ ଜାନନ୍। ଫିର୍ ବି ମୁଇଁ କହିଦେଇଛେଁ ସାୟଦ୍ ସର୍ଟସ୍ ଭିଡ଼ିଓ ଗୁଟେରେ, ଫିର୍ ବି ଆପଣମାନେ ବୁଝି ହିଁ ନାଇଁ ପାରନ୍ ସତ୍ କହେବାକେ ଗଲେ। ତ ମୁଇଁ ତ କାହାର ହେଲ୍ପ ନାଇଁ ନି, ମୁଇଁ ବସ୍ ମୋର୍ ୟୁଟ୍ୟୁବ୍ରେ ସବୁ କିଛି ସର୍ଚ୍ଚ କର୍ସି ବୋଲେ। ତ ଇନ ଘର୍ ଦେଖିଲେ ତ ଖଟ୍ ଖୁଟାକେ ଯେ ବନ୍ଧା ପକାନି, କେନ୍ କେନ୍ଟା ଫାପରିବାର ଥିଲା ଫାପରି ଦେନି, ତାପରେ ଖଟ୍କେ ବିଛେଇ ବି ପକାଲି ବୋଲେ ତ, ତାପରେ ପାଏନ୍ ଟିକେ ଭରିଦେଲି।
କପଡ଼ା ତ ଚହତିମି ବୋଲି ଭାବିଥିଲି, ମାସ୍କ ଟିକେ ଲଗେଇ କରି ମୋର୍ ମାନେ ଚେହେରା ପୁରା କଲା ଦିଶି ଯାଉଛେ, ତ ସେଥିର୍ଲାଗି। ଲେକିନ୍ ଲାଇଟ୍ ଭାଗିଗଲା ଆର୍ ବିନା ଲାଇଟ୍ରେ ଯେନ୍ ବୋତେ ଝାଲ୍ ଦଉଛି କିନି, ସେ ଚେହେରାର ମାସ୍କ କେନ୍ ଆଡ଼ୁ ଶୁଖବା, ନାଇଁ ଶୁଖେ। ତ ଏଇନା ଥଣ୍ଡା ପାନି ଟିକେ ଆର୍ ଗରମ ପାନି ଟିକେ ମିଶେଇକରି ମିଡ଼ିୟମ୍ ଥଣ୍ଡା କରିକିନା ପିଉଛେଁ। ଦିନକ 4-5 ଲିଟର ନାଇଁ ପିଇଲେ କିନି ମୋଟାପା ବଢ଼ି ଯାଉଛେ। ମଝି ଦେଖିଲେ ତ 2 ଦିନ ମୋଟା ହେଇଯାଇଥିଲି ନା, ମୁଇଁ ପାନି ଟିକେ କମ୍ ପିଉଥିଲି ବୋଲି ଫିର୍ ପିଇବାକୁ ପଡୁଛି, କାଁ କରବ କହ। ସରିଗଲା। ଝାଲ ଖୁବ୍ ଦଉଛି, ବହୁତ ଗରମ ହଉଛି। ପାନି ପୁଣା ଟିକେ ମାରତା ହେଲେ ଭଲ୍ ହେତା। ବୁଲେଇ ନେବ କାଏଁ? ପେନ୍ ପୁନା ମାରବା କି କେନ୍ତା ହେଇଛି? ଖରା କରୁଛି।
ବର୍ଷା ନି ଆସେ।
ହଁ, ଏତେ ତୁଳା ଖରା କରୁଛି ଆରୁ।
ଆସ ସେନ୍ତା କେଜି
ହଁ।
ଆସ, ପ୍ଲିଜ ପ୍ଲିଜ।
ଯ ନା, ଯ ଯ। ଏ ଢୁଲି ଥିଲା ନା।
ମୁଁ କହିছি ହୋ ମୋର କଥା।
କାଟେ ନାଇଁ।
ଅକ୍ଷର ଅକ୍ଷର ଅକ୍ଷର।
ଇଛନ୍ ଢୁଲି ଥିଲା ନା। ଯେନ୍ ବତରେ ଝାଲ ଦଉଛି ଯେ ଏନେ କହନ ଆରୁ।
ଆୟୁ ବେଟା, ମୋର ଟୁଆଲ ଟାନ ତ।
ଯାଉଛନ୍ ସାମାନ ବୁଲେଇ। ଘରେ ଥିଲେ ହେଲେ କାଁ କାମ କରିବେ କହ ନାଇଁ?
5 କେଜି ବିକିଲେ ବି ଖୁବ୍ ହେ।
50 ଟଙ୍କା ମିଲୁ ହେଲେ। ଦେ, ଚଲ ଧର, ଗୋଟେ ଦେଇ ସାରିଲେ ମୁଇଁ
ଢାଲି ପଇସା ଦେ।
ନିଜର ହାତେ ତ କିଛି ନାଇଁ ହୁଏ ତମର ପ୍ୟାର।
ଦେଖଲ, ପ୍ୟାର କରବ ତ ଏନ୍ତା ଲଡ଼କି ସାଙ୍ଗେ ପ୍ୟାର କରବ।
ଯ ଯ ଯ।
ଯେନ୍ତା ସେ ବାଏ ବାଏ।
ଯ, ମୁଇଁ ଯାଇ ସାରିଲେ ଘର ଦ୍ୱାର ଫେର ବନ୍ଧା ବନ୍ଧି କରିବି।
ତ ଇନ ଦେଖନ୍, ମୁଇଁ ଏବେ ବନାମି ଫେସ୍ ପ୍ୟାକ୍। ମୋର୍ ମୁହଁ ବହୁତ ଡାର୍କ ଦିଶୁଛେ, କଲା ଲାଗୁଛେ ମତେ କିନି, ହେଥିର୍ ଲାଗି ଆର୍ ଟିକେ ମାନେ ସଫା ସଫା ନାଇଁ ଲାଗବାର୍। ତ ଇଟା ହଉଛେ ମୋର୍ ବ୍ୟାକଗ୍ରାଉଣ୍ଡ, ଯେନ୍ଟାକି ମୁଇଁ ସର୍ଟସ୍ ଭିଡ଼ିଓ ବନାଲେ ବେଶୀ କରି ୟୁଜ୍ କର୍ସି। ସେ ଜାଗାକେ ଆସିକରି ହିଁ ମୁଇଁ ଇ ଭିଡ଼ିଓ ବି ବନଉଛେଁ। ତ ଇନ କିନି ଯେନ୍ କାଣା କହେସନ୍, ଫେସ୍ ମାସ୍କ ଯେନ୍ ନାଇଁ କେଁ, ସେଟା ଦେଲି। ତାପରେ ସେନ ମୁଲତାନି ମିଟ୍ଟି ଟିକେ ଦେଇଛେଁ ଆର୍ ପାଏନ୍ ଟିକେ ଦେଇଛେଁ ବୋଲ ତ ବେଶୀ ସେଟା ବି ନାଇଁ ନା କିନି, ସେ ଯେନ୍ ମାସ୍କ ଯେନ୍ ନାଇଁ କେଁ, ଏଭ୍ରି ୟୁଥ୍ର ପିଲ୍ ଅଫ୍ ମାସ୍କ, ସେଟା ବି ବେଶୀ ନାଇଁ ନା କିନି, ସରି ଯାଇଥିଲା ନା, ତ ସେଥିର୍ଲାଗି ପାଏନ୍ ଟିକେ ଦେଇଦେନି। ବିନା ପାଏନ୍ରେ ଦେଲେ ସାୟଦ୍ ଭଲ୍ ହଉଥିବା ବୋଲ ତ। ତ ମୁଇଁ ଇଟା ଗୁଟେ ୟୁଟ୍ୟୁବ୍ ହ୍ୟାକ୍ ଦେଖିଛେଁ, ହ୍ୟାକ୍ସ ଦେଖିଛେଁ, ମାନେ ଜିଲି ଆପ୍ରେ ଗୁଟେ ଭିଡ଼ିଓ ଦେଖିଲି। ତ ସେନ କିନି ଯେନ୍ତା ଲଗେଇଦେଲାକେ ପୁରା ମାନେ ଚକାଚକ୍ ହେଇଗଲେ।
ତ ସେଟା ଦେଖିକରି ହିଁ ମତେ ବି ଇଚ୍ଛା ଲାଗ୍ଲା ଯେ ମୁଇଁ ସାୟଦ୍ ଲଗେଇ ପକାସି ବୋଲିକରି। ଲେକିନ୍ ଯେନ୍ ପାଏନ୍ଟା ଦେଇଦେଲି କିନି, ସେଥିର୍ ଲାଗି ହିଁ ଟିକେ ମାନେ ଗଡ଼ମଡ଼ ହେଇପାରେ ଏନ୍ତା ଲାଗୁଛେ। ଆପଣମାନେ ଲାଷ୍ଟ ତକ୍ ଦେଖିବେ, ଜାନିଯିବେ। ତ ଇନ ଯେନ୍ତା ଲଗେଇ ଦେଇଛେଁ କିନି, ପୁରା ମୁହଁ ପୁରା ଶୁଖି ଆସ୍ଲା, ଚଡ଼ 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 କରୁଥିଲା ନା ମୁହଁ ପୁରା। ତ ଯଦି ଆପଣମାନଙ୍କର ମୁହଁକେ ସୁଟ୍ କର୍ସି ଜିନିଷ୍ ମାନେ ବେଲେ ଲଗାବେ, ମତେ ବିଲକୁଲ୍ ବି ସୁଟ୍ ନାଇଁ କରେ। ସେ ଯେନ୍ ବେସନ୍ ହଲ୍ଦି ଜିନିଷ୍ ମାନେ ସୁଟ୍ କର୍ସି ବୋଲେ ତ ଇ ଯେନ୍ ମାସ୍କ ଜିନିଷ୍ଟା ସୁଟ୍ ନାଇଁ କରେ, ଫେର୍ ବି ମୁଇଁ ଲଗାସି, କାରଣ କିନି ବହୁତେ ଡାର୍କ ଦିଶି। ତ ଇନ ଲଗେଇଦେଲି, ତ 10 ମିନିଟ୍ ତକ୍ ୱେଟ୍ କର୍ସି, ତାର୍ପରେ ଏଇଟାକେ ଧୁଇମି ବୋଲେ ତ କେନ୍ତା ହଉଛେ କେଜାନି, ଲେକିନ୍ ସ୍କିନ୍ ଟିକେ ଘିଚା ଘିଚା ଫିଲ୍ ହଉଛେ ବୋଲେ ତ ପୁରା ଟାଇଟ୍ ଟାଇଟ୍ ଫିଲ୍ ହଉଛେ, ଯେନ୍ତାକି ସତେ ଯେ ମାନେ କହନି ନା। ତ ଇନ 10 ମିନିଟ୍ ପରେ ପୁରା ଶୁଖିଗଲା ନା, ପୁରା ବହୁତ ପୁରା ଶୁଖି ଯାଇଛେ। ଆରୁ 10 ମିନିଟ୍ ନାଇଁ ବି ଲାଗି, 5-7 ମିନିଟ୍ରେ ଶୁଖିଗଲା। ମାନେ ପବନ ଭଲ୍ ଆସୁଥିଲା କିନି, ତ ସେଥିର୍ଲାଗି ଶୁଖିଗଲା। ଆରୁ ଇନ ଦେଖିପାରୁଥିବେ, ମାନେ ଏନ୍ତା ଖାଲି ସାଙ୍ଗରେ ଯେନ୍ତା ମୁଇଁ ଏନ୍ତା ଘଷି ଦେଲି ନାଇଁ କେଁ, ପୁରା ମାନେ ଏତେ ଟାଇଟ୍ ଲାଗ୍ଲା କିନି। ଆରୁ ଏନ୍ତା ଯଦି ରେତିବେ ବେଲେ କିନି ସ୍କିନ୍ରେ ଯେତେ ହେୟାର୍ ଅଛି ନାଇଁ, ସେଟା ସବୁ ଝଡ଼ି ବି ଯାଇପାରେ, ବିଶ୍ୱାସ କରନ୍। ଲେକିନ୍ ମୁଇଁ କିନି ମାନେ ନାଇଁ ସହାଗଲା ମତେ, ତ ସେଥିର୍ଲାଗି ମୁଇଁ ପାଏନ୍ ଦେଇକରି ରେତି ରେତି ଧୁଇଦେଲି। ତ ଇନ ଦେଖନ୍, ଫେର୍ ବି ଟିକେ ଟିକେ ଅଛି ତାଲି। ତ ଏନ୍ତା କରି ଯଦି ଇ କରିଦେଲେ, ସେ ଯେନ୍ ସ୍କ୍ରବ୍ର କାମ୍ ବି କରୁଥିଲା ବୋଲେ ତ ପୁରା ସ୍କିନ୍ ପୁରା କ୍ଲିନ୍ ଲାଗ୍ଲା, ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା ଲାଗ୍ଲା। ତ ସେଟା ଆରୁ ଇନ ଯେନ୍ ଟିକେ ରଚି ବି ଥିଲା କିନି ମାସ୍କ ଜିନିଷଟା କିନି, ତ ସେଥିର୍ଲାଗି ପାଏନ୍ ଦେଇଦେଲେ ସେଟା କିନି ପୁରା ଢେଣା ଢେଣା ହେଇଯାଏସି। ଆରୁ ଦେଖ, ଧୁଇଦେଲି, ତାପରେ ମୁହଁ ଚକ୍ ଚକ୍ କଲା କି ନାଇଁ ଆର୍ ସଫା ଦିଶଲା କି ନାଇଁ, କମେଣ୍ଟ କରିବେ। ଲେକିନ୍ ମୋର୍ ଆଁଖ୍ ତଲେ ଯେନ୍ ଡାର୍କ ହେଇଯାଇଛେ ନାଇଁ, ଏଇଟା ସାୟଦ୍ ଚଷମା ଲାଗି। ଗୁଟେ କମେଣ୍ଟ କରିଥାଏ, କାଣି ହେଇଗଲୁ ନା ରେ ଚଷମା ଲଗଉଛୁ ବୋଲିକରି। ତ ଦେଖ, ଆଗରୁ ଯଦି ମୋର୍ ଭିଡ଼ିଓ ନାଇଁ ଦେଖବାର୍ ବେଲେ ମୁଇଁ କାଁ କରିପାରମି କହ? ହେଲି ନା ମୁଇଁ କାଣି, ହେଥିର୍ଲାଗି ଚଷମା ଲଗାସି, ଷ୍ଟାଇଲ୍ ମାରବାର୍ ଲାଗି ତ ନାଇଁ ଲଗାହେଁ। ପ୍ଲିଜ୍ ସେ କମେଣ୍ଟଟା ତ ବିଲକୁଲ ନାଇଁ କରନ୍ ଯେ ଗାଁ ଗହଲିରେ ଫେର୍ ଚଷମା ଲଗେଇ ଷ୍ଟାଇଲ୍ ନାଇଁ ମାରବା। ଯଦି ବାହାରକେ ଗଲେ ଲଗଉଥିଲେ ସେଟା ଗୋଟେ ଅଲଗା କଥା ବୋଲା। ତ ତାପରେ ଆସିଲି ଇନ ମୁଇଁ ଆରୁ ଘରେ କିନି ମୋର୍ ମୋବାଇଲର ଲାଇଟିଂ ଲାଗି କେନ୍ତା କି ଘରର ଲାଇଟିଂ ଲାଗି ଯେ ଭଲ୍ କ୍ଲିନ୍ ନାଇଁ ଦିଶବାର୍ ନା ବୋଲ। ତ ମାନେ ଯେନ୍ ଉକିଆ ଦିଶବାର୍ କଥା କିନି ସେଟା ନାଇଁ ଦିଶୁଛେ। ତ ଇନ କିନି କିଛି ବି ନାଇଁ ଲଗାବାର୍, ବସ୍ ପଣ୍ଡସ୍ କ୍ରିମ୍ ଟିକେ ଲଗଉଛେଁ। ପାଉଡ଼ର ତ ମୋର୍ ଅଲରେଡ଼ି ସରିଯାଇଛେ ବୋଲେ ତ ପଣ୍ଡସ୍ କ୍ରିମ୍ ଟିକେ ଲଗଉଛେଁ। ତାପରେ ସିନ୍ଦୁର ଟିକେ ଟିକେ ଦେଇଦେମି, ଆର୍ କିଛି ବି ନାଇଁ ନା, ଦେଖିପାରୁଥିବେ। ଆରୁ ମୁଇଁ ବେଶୀ ପାଉଡ଼ର ହିଁ ନାଇଁ ଲଗାବାର୍, ପାଉଡ଼ର ହେ ନାଇଁ ତ ଲଗାମି କେନ୍ ଆଡ଼ୁ କହନ୍। ତାପରେ ଲିପଷ୍ଟିକ୍ ଟିକେ ଲଗେଇଦେଲି ହାଲକା ହାଲକା। ମୁଇଁ ଆକ୍ଚୁଆଲି ହାଲକା ଲଗାସି, ଲେକିନ୍ ଯେନ୍ ଇଫେକ୍ଟ ନାଇଁ କା, ମୋର୍ ଫୋନ୍ରେ ଯଦି ଇଫେକ୍ଟ ଦେଇଦେଲେ ପୁରା ଡାର୍କ ଲାଗିଯାଏସି, ତ ସେଥିର୍ଲାଗି ବି କମେଣ୍ଟ କରସନ୍, ଆଉ ଲିପଷ୍ଟିକ୍ ଟିକେ କମ୍ ନାଇଁ ହେଇଗଲା, ଲିପଷ୍ଟିକ୍ ଟିକେ ବେଶୀ ନାଇଁ ହେଇଗଲା। ଯେନ୍ କମ୍ ହେଇଥିବ ବୋଲେ ଲିପଷ୍ଟିକ୍ ଆଇଛି କେନ୍ତା କମ୍ ହେଲା, ଯେନ୍ ଟିକେ ବେଶୀ ଦିଶୁଥିବା ବେଲେ ଲିପଷ୍ଟିକ୍ ଟିକେ କମ୍ କର, ଏନ୍ତା କମେଣ୍ଟ ଆଏସି। କାଁ କରବ କହ, ଇଫେକ୍ଟ ଲାଗି ମାନେ ଯେନ୍ ଆମର୍ ଘର୍ ଯେନ୍ ମାଏଟ୍ ଘର୍ କିନି ଟିକେ ଇଟା ଦିଶି କିନି, ହେଥିର୍ ଲାଗି ବୋଲିକି ଇଫେକ୍ଟ ଲାଗି ହିଁ ଟିକେ ମୁଇଁ ଦେସି ବୋଲ ତ, ଇଫେକ୍ଟ ଦେସି ବୋଲ ତ ସେଥିର୍ଲାଗି ଲିପଷ୍ଟିକ୍ ଟିକେ ଡାର୍କ ଦିଶି। ଆର୍ ବାକି ଯେତେ ଜିନିଷ୍ ନାଇଁ କାଁ, ଶାଢ଼ୀ, ବ୍ଲାଉଜ୍, ଘର୍ ସବୁ କିଛି ଟିକେ ଡାର୍କ ଦିଶି ବୋଲ ତ। ଇନ କିନି କୁରି ହେଲି, ଆରୁ ଆଗରୁ ଥରେ କୁରି ହେଇଥିଲି ନା, ଫେର୍ ବି ଆର୍ ଥରେ କୁରି ହେଲି। ତ ଚାଲନ୍ ଯିମା ରନ୍ଧା ଘର୍। ଆରୁ ଇନ ଦେଖନ୍, ମୁଇଁ ଆସିଗନି ରନ୍ଧା ଘର୍କେ, ଆର୍ ଖୁରିଗିନା କିନି ଥିଲା ଧୁଇଲାଟା, ତ ସେଟାକେ ରଖି ପକଉଛେଁ। ତ କେତେ ନିଜକେ ସଜାସୁ, ଘରକେ ଟିକେ ସଜେଇ ପକା ବୋଲିକରି କହେସନ୍ ଯେ ଘରକେ ବି ସଜାମି ଧୀରେ ଧୀରେ ସବୁ ହେସି, ଗୁଟେ ସାଙ୍ଗେ ତ କିଛି ଜିନିଷ୍ ନାଇଁ ହୁଏ କହନ୍ କିନି, ଏକା ସାଙ୍ଗେ ଥୋଡ଼ି ନା ହେସି କେଁ। ଭାତ୍ ଖାଇଲେ ତ ଗୁଟେ ଗରସାରେ ନାଇଁ ସରି ଯାଉଛେ ନା, ଆରୁ ଘର୍ ସଜାବାଟା ଥୋଡ଼ି ନା ଗୁଟେ ସାଙ୍ଗେ ସରିଯିବା କହ। ତ ଧୀରେ ଧୀରେ ଜାଣା ବି ହେବା, ଜାଣା ବି ହଉଛେ, ଜାଣା ବି କରୁଛେଁ, ଯେତେ ହଉଛେ ମୋର୍ ଦ୍ୱାରା ସେତେ ହିଁ କରୁଛେଁ। ତ ସେଟା ଆରୁ ଖୁରିଗିନା ଇନ ରଖିଦେଲି। ତାର୍ପରେ ଘର୍କେ ଟିକେ ବି ବନ୍ଧେଇ ପକାମି। ଘର୍ ତ ଅଲରେଡ଼ି ଆଗରୁ ବନ୍ଧେଇଛେଁ ବୋଲେ ତ, ଲେକିନ୍ ଯେନ୍ ଖୁରିଗିନା ତଲେ ଥିଲା କିନି, ତ ସେଥିର୍ଲାଗି ଘର୍କେ ନାଇଁ ବନ୍ଧାଲେ ଭଲ୍ ନାଇଁ ଲାଗେ ମତେ। ଆରୁ ଇ ସାଇଡ଼୍କେ ମୁଇଁ ଚାଉଲ୍ ବସେଇ ଦେଇଛେଁ, ସେ ସାଇଡ଼୍ରେ ଚାହା ଟିକେ ଅଛେ, ବସେଇ ଦେଇଛେଁ ବୋଲେ ତ ମୁଡ଼୍ ମୋର୍ ଟିକେ ଦରଦ୍ ହଉଛେ, ତ ଚାହା ଟିକେ ପିଇଲେ ଭେଲ୍ ଭଲ୍ ଲାଗ୍ବା ବୋଲଛେଁ। ଆରୁ ଇ କାମ୍ କବାର୍ ଲାଗି ହେଡ଼ିକ୍ ହଉଛେ କି ଆରୁ କେନ୍ଥିର୍ ଲାଗି ହେଡ଼ିକ୍ ହଉଛେ ଯେ ମୁଇଁ ବି ନି ଜାନେ। ତ ଚାହାକେ ଟିକେ ତପେଇ ଦେସି, ଆରୁ ତାର୍ପରେ ଇନ ଚାହା ହେବାର୍ ଭିତରେ କିନି ଦାଏଲ୍ ଟିକେ ବି ଭାଜି ପକାମି ବୋଲେ ତ ଚାହାକେ ଉତରେଇ ଦେମି, ଚାହା ଟିକେ ଥଣ୍ଡା ହଉଥିବା। ଆରୁ ଚାହା ମତେ ଗରମ୍ ଗରମ୍ ଭଲ୍ ଲାଗ୍ସି, ଲେକିନ୍ କାମ୍ ବି ତ ଅଛେ, ଦାଏଲ୍ ଭାତ୍ ଏକା ସାଙ୍ଗେ ବସାବାର୍ ବି ଅଛେ କହ କିନି। ଭାତ୍ ଦାଏଲ୍ ହେବା ବେଲେ ତ ଫେର୍ କାଣା ଟିକେ ବି ବନାବ।
ତ ଇନ କିନି ଦାଏଲ୍କେ ଟିକେ ଭାଜ୍ମି ଆର୍ ଲଗାମି। ତ ସେଥିର୍ଲାଗି ପହେଲା ତ ଚାହାକେ ଛାନି ଛୁନା ରଖିଦେସି, ଆରୁ ସେଟା ଗିନାରେ ରଖିଦେଇଥିମି ସସ୍ପେନ୍ରେ ହେଲେ ତ ଫେର୍ ଆର୍ ଥଣ୍ଡା ହେଇଯିବା, ହେ କିନି କହନ୍। ତ ମୁଡ଼୍ ଯେତେବେଲେ ଦୁଖୁଥିସି ନାଇଁ, ଚାହା ଟିକେ ଗରମ ଗରମ ପିଇବ ବେଲେ ଟିକେ ନାଇଁ ଛାଡ଼ି ଯିବା ବେଲେ ବି କିନି ଟିକେ ବି ରିଲାକ୍ସ ଲାଗ୍ସି, ଟିକେ ବି ନିଜକେ ଭଲ୍ ଲାଗ୍ସି, ହେ କିନି କହନ୍। ତ ସେଟା ଥିଲା କଥା। ଆରୁ କାଣା କହେମି ଆର୍ କହନ୍, ଆପଣମାନେ ତ ଜାନିଥିବେ ଆଜି ହଉଛେ ପବିତ୍ର ରଥଯାତ୍ରା। ଆରୁ ମୋର୍ ଭିଡ଼ିଓ ଟିକେ ଆଘଟା ବଲ ତ ଦିନେ ଦୁଇ ଦିନ ଆଘଟା ଇ ଭିଡ଼ିଓଟା ବଲ ତ ବେଲେ ଯଦି ଶୁକ୍ରବାର ଦିନ ହଉଛେ ରଥଯାତ୍ରା ବେଲେ ଏଇଟା ବୁଧବାର ଦିନର ଭିଡ଼ିଓ। ମୋର୍ ଆଗରୁ ହିଁ ଗୁଟେ ଯୁଡ଼େ ଭିଡ଼ିଓ ରହିଯାଇଥିସି, ଯେନ୍ଟାକି ମୁଇଁ କେବେ ଦେସି କେବେ ନାଇଁ। ତ ଯଦି ଭିଡ଼ିଓ ଦିନକ ଦୁଇଟା ଦେମି ବେଲେ କିନି ଲୋକ୍ ହେତେ ଦେଖ୍ବାର୍ ଲାଗି ପସନ୍ଦ ନାଇଁ କରବାର୍। ଯେନ୍ ଆଘ 4000 5000 ଭିଡ଼ିଓ ଭ୍ୟୁ ଯାଉଥିଲା ଆର୍ ସକାଲର୍ ଭିଡ଼ିଓ 7-8 ହଜାର ଯାଉଥିଲା, ତ ମତେ ବି ଗୋଟେ ଖୁସି ଲାଗୁଥିଲା ବୋଲେ। ତ ଦେଖ, 15,000 ସବସ୍କ୍ରାଇବର୍ ଥିବା ଯଦି ବେଲେ 5000 ଯାଉଥିବା ଭ୍ୟୁ ବେଲେ ବି ଖୁସି ଲାଗ୍ସି। ଲେକିନ୍ ସନ୍ଧ୍ୟା ଟାଇମ୍ରେ ଯେତେ ଭଲ୍ ଭିଡ଼ିଓ ଦେଲେ ବି 2000 2500 ଏନ୍ତା ଯେସି ତ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ବୋଲିକରି ନାଇଁ ଦେବା। ଲେକିନ୍ ଜାଣା ବି ହେସି କିନି ଟିକେ ଟିକେ ଠୁଲେ ପକାବାର୍ କଥା ମୁଇଁ ମାନସି ବୋଲ ତ ଯେ କମ୍ ଭ୍ୟୁ ହେଲେ ବି କାଁ ହେଲା, ଲେକିନ୍ ଦିନକ ଦୁଇଟା ଦେବାର୍ ଲାଗି ଚେଷ୍ଟା କର୍ସି। ଲେକିନ୍ ନିଜର୍ ଲାଇଫ୍ ବି ଅଛେ, ନିଜକେ ନିଜେ ବି ଟାଇମ୍ ଦେବାକେ ପଡ଼ବା। ସବୁବେଲେ ଯଦି ୟୁଟ୍ୟୁବ୍ ପଛେ ଭାଗୁଥିମି ବେଲେ କିନି ଦିନକ ଦୁଇଟା ଭିଡ଼ିଓ ଦଉଥିମି, ଘରର୍ କାମ୍ କରୁଥିମି, ଭିଡ଼ିଓ ଏଡ଼ିଟ୍ କରୁଥିମି, ପୋଷ୍ଟ କରୁଥିମି, ଛୁଆ ପିଲା ଦେଖୁଥିମି ବେଲେ ନିଜର୍ ଲାଗି ଟାଇମ୍ ନାଇଁ ବାହାରିବାର୍ ନା। ତ ସେଥିର୍ଲାଗି ବୋଲିକରି ମୁଇଁ ଦିନକ ଦୁଇଟା ଭିଡ଼ିଓ ନାଇଁ ଦେବାର୍। ତ ସେଟା ଆରୁ ଇନ ଚାଉଲ୍କେ, ସରି, ଦାଏଲ୍କେ ଭାଜିଦେନି। ତାପରେ ଇନ ଦେମି ପେନ୍ ଆରୁ ନୁନ୍, ହଲ୍ଦି ଗୁଣ୍ଡ ଇଟା ମାନେ ଦେଇକରି ବସେଇଦେମି। ତ ଆର୍ କାଣା କହେମି, ଆମର୍ କିନି ସେ ହଲ୍ଦି ଗୁଣ୍ଡ ସରିଗଲା ନା, ଗୁଟେ ଡବା ଥିଲା କିନି ସେ ହଲ୍ଦି ଗୁଣ୍ଡ ବି ସରିଗଲା ନା। ଦେବକେ କହିଛେ 15 ଦିନ ହେଲାନା ମୁଇଁ ଟିଟଲାଗଡ଼ ଯିବାର୍ ଆଗରୁ, ହେଲେ ସେ ଦେବ୍ ବାବୁ ଆମର ଆନଲେ ତ ହଲ୍ଦି ଗୁଣ୍ଡ ପ୍ୟାକେଟ୍। କାଁ କରବ କହ, 5 ଟଙ୍କିଆ ପ୍ୟାକେଟ୍ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ନାଇଁ ଆନେ। ଆରୁ ଇନ ପାତଲଘଣ୍ଟା ଦୁଇଟା ବି ଦେଇଦେଲି। ଆରୁ କିନି ଆମେ ଗୋଟେ ପ୍ରୋଗ୍ରାମ୍ କର୍ମୁ ବୋଲଛୁଁ। ଆପଣମାନେ ଯଦି ସାହାଯ୍ୟ କରବେ, ସହଯୋଗ କରବେ ବୋଲେ, କମେଣ୍ଟ କରବେ ବୋଲେ ତ ନୂଆଖାଇରେ ଆମେ ଗୋଟେ ପ୍ରୋଗ୍ରାମ୍ କର୍ମୁ ବୋଲଛୁଁ। ଯେତେ ଆମର୍ ୟୁଟ୍ୟୁବର୍ ଫ୍ରେଣ୍ଡସ୍ ମାନେ ଅଛେ, ଗୋଟେ ଭେଟ୍ ଘାଟ ହେମା ବୋଲିକରି ଗୋଟେ ଏନ୍ତା ଗୋଟେ ପ୍ଲାନିଂ କରୁଛୁଁ ବୋଲେ ତ ଯେନ୍ଥିଲାଗି କିଛି ଆଇଡ଼ିଆ ନାଇଁ ଲଗାବାର୍ ତାଲି, ଲେକିନ୍ କର୍ମା ବୋଲି ଏନ୍ତା ଭାବିଛୁଁ। ତ ସେଟା ଆରୁ ଇନ ଚାହା ପିଇଲା ପରେ ମୁଇଁ ଆସ୍ଲି ବାହାରକେ। ଆରୁ ଇଟା ଆଲୁକେ ଏବେ ଭାଜ୍ବି। ତ ପାପଡ଼ ଭାଜ୍ବି, ଆଲୁ ଭାଜ୍ବି, ଦାଏଲ୍ ଆରୁ ଆମ୍ ବୋଲେ ତ ଭାତ୍ ଖାଏମା ସେତ୍କିରେ। ଆରୁ ଆଲୁ ନାଇଁ ବି ଭାଜିଥିତି, ଦେବ୍ କହୁଥିଲେ ଭାଜି ରାନ୍ଧବ ବୋଲି। ତ ଜଣେ କହିଲେ ମୋର୍ ସାଙ୍ଗଟେ ଯେ ରାତିର୍ ବେଲେ ଭାଜି ଖାଇଲେ ଅମ୍ଳ ହେସି, ଭଲ୍ ନାଇଁ ସେ, ଶାଗ୍ ଜିନିଷ୍ ନାଇଁ ଖାଇବାର୍ କଥା ସନ୍ଧ୍ୟା ବେଲେ ବୋଲିକରି କହିଲେ। ତ ସେଥିର୍ଲାଗି ସେଟା ନାଇଁ ରାନ୍ଧ୍ଲି। ଆରୁ ବାଇଗନ୍ ଭାଜ୍ବ କହୁଥିଲେ, ତ ବାଇଗନ୍ ଯଦି ଭାଜ୍ମି ଆମେ ଖାଏମୁ, ମୁଇଁ ଗୁଟେ ଲୋକ୍ ଖାଏସି ବାଇଗନ୍, ଦେବ୍ ତ ଟିକେ ରଚି ଖାଏସନ୍। ତାପରେ ଆୟୁ ଅଂଶିକା ନାଇଁ ଖାନ୍ ନା, ତ ସେମାନଙ୍କର୍ ଲାଗି ଇଟା ଭାଜିଦେମି ଆଲୁ। ଆରୁ ଅଂଶିକା କିନି ସବୁଦିନ ଆଲୁ ଭଜା ହେଲେ ଯାଇକରି ଖାଉଛି। ଏବେ ଜାନିଛ, ଦୁଇ ପହର ତାହାକେ ଆଲୁ ଭଜା ଦରକାର, ଆଲୁ ଶାଗ୍ ବି ଦରକାର, ଲେକିନ୍ ସେଟାକେ ଆଲୁ ହିଁ ଦରକାର। ତ କାଁ କରବ କହ? ତ ଇନ ବହୁତଟେ ଝାଲ୍ ବାହାରି ଦଉଥିଲା ମତେ। ତ ଇନ କିନି କଢ଼େଇରେ ତେଲ୍ ଦେଲି, ତାପରେ ଇନ ଆଲୁକେ ବଡ଼ ବଡ଼ ପିସ୍ କରିକରି ଭାଜି ଦେଇଛେ। ଅଂଶିକା ତ ଯେନ୍ତା ହେଲେ ବି ଛୋଟ୍ ହେଲେ ବି ବଡ଼ ହେଲେ ବି ଖାଇଦେସି। ସେ ମୋର୍ ଆୟୁ ବେଟା କିନି ତାହାକେ ମନ୍କେ ନେ ସେଟାକେ ବଡ଼ ଆଲୁ ଦରକାର, ମାନେ ସେ ତ ବଡ଼ା ବଡ଼ା ସୋଚ ବୋଲୁଥିବା ଲୋକ୍। ଆର୍ ସବୁବେଲେ ତ ଆର୍ ଫିର୍ ଯଦି କହେବ, ଯଦି ରାଗ୍ ହେବ ବେଲେ ତ ସବୁବେଲେ ଖାଲି ବଡ଼ ବଡ଼ ଡିମାଣ୍ଡ ଥିସି ବେଲେ ତୁଇ ତ ଗୋ ମା ବଡ଼ା ବଡ଼ା ସୋଚ ବୋଲିକରି କହେସୁ, ହେଥିର୍ଲାଗି ବଡ଼ା ବଡ଼ା ସୋଚ ବୋଲସି। ଆର୍ ବଡ଼ା ବଡ଼ା ସୋଚ୍ସି, ତୁଇ ତ କହେସୁ ବୋଲସି, ସେ ଉଲ୍ଟି ମତେ କହେସି। କାଁ କରବ କହ? ଯେତେବେଲେ ଛୋଟ୍ ଥିଲା କିନି ମୁଇଁ ତାହାକେ କହେ, ବାବୁରେ ବଡ଼୍ ଗାଡ଼ି ଘିନ୍ମା, ଛୋଟ୍ ଗାଡ଼ି ନାଇଁ ଘିନନ୍, ଛୋଟ୍ ଗାଡ଼ି ନେଲେ ଗୁଟେ ଦିନ ଭାଙ୍ଗିଯିବା, ବଡ଼୍ ଗାଡ଼ି ଘିନ୍ମୁ ଯେ ଖୁବ୍ ଦିନ ତକ୍ ଥିବା, ତୁଇ ବଡ଼ା ବଡ଼ା ସୋଚ୍ବୁ ନ ବେଟା ବୋଲ୍ମି କିନି ସେ ଏବେ ସେଥିର୍ଲାଗି ବଡ଼ା ବଡ଼ା ସୋଚ ବୋଲଛେ। ତ ଇନ ମୁଇଁ ଭାଜିଦେଲି ଆରୁ ନୁନ୍ ହଲ୍ଦି ଗୁଣ୍ଡ କାଣା କାଣା ଦେଲି, ସବୁ ଭାଜି ଭୁଜା ଦେଲି। ତାପରେ ଏବେକା ଟିକେ ବାଗି ଜଷ୍ଟ ଅଟକିମି ବଲ ତ ଆୟୁ ଯାଇଛେ ତେଲ୍ ଘିନି। ତ ତେଲ୍ ସରିଗଲା ଆମର୍, ତ ସେ ତେଲ୍ ଘିନିକିରି ଆସ୍ଲା ପରେ ରାନ୍ଧ୍ମି ଫେର୍ ଘାଏ।
କାଇଁ ଯାଇଥିଲୁ ବେଟା?
ତେଲ୍ ଆନି।
ଏନ୍ତା ଚଲେଇ ଚଲେଇ ଆସୁଛୁ ନା କାଏଁ?
ଚେନ୍ ଥିଲା ତ।
ଦେଖ, ବିନା ଚେନ୍ର ସାଇକେଲ ନିକର ତେଲ ଆନି ଯାଇଥିଲା। କେତେ ଟଙ୍କାର ଆନଲୁ? ପଡ଼ିଯିବା, ହେନ୍ତା ନାଇଁ ଧର।
100।
100 ଟଙ୍କା ଆନଲୁ? ଅଧା କେଜି ଆନିଥି ତ 5 ଟଙ୍କା ଫିରାଇ ନାଇଁ ଆନିଥି ତୁ?
ଫେର୍ ଦେଇଥିତି ନହେଲେ।
ହେଟା ତ ପରେ। ଜାନେ କଲେ କଲେ ନାଇଁ ରନ୍ଧା ଘର ରଖିଦେବୁ ଯା। ଦେଖୁଛ, ଆମର ବେଟା ଏବେ କାମ କରୁଛି ନା, ଦେଖୁଛ?
ତ ଫ୍ରେଣ୍ଡସ୍, ଇନ ମୋର୍ ଆୟୁ ବେଟା ଆସ୍ଲା ତେଲ୍ ଆନିକରି। ତ ମୁଇଁ ଭାବଲି ଚାଲ ଦାଏଲ୍କେ ପରଜି ଦେସି, ଆଲୁ, ସରି, ଆଲୁ ବୋଲସି, ସେ ପାପଡ଼ ବଡ଼ିକେ ବି ଭାଜି ଦେସି ବୋଇଲି। ଆରୁ ରାଏତ୍ ହେଇ ଯାଇଥିଲା ନା, 7:30 ବାଜିଲେ ତ ଆଜକାଲ୍ ଜିନିଷ ରାଏତ୍ ହିଁ ହେଇଯାଏସି ସନ୍ଧ୍ୟା ଟାଇମ୍, ମାନେ ବର୍ଷା ଦିନ କିନି। ଆଘ ତ ଆମର୍ ଲାଗି 6:30 ବାଜିଲେ ରାଏତ୍ ହେଇଯାଉଥିଲା, ଲେକିନ୍ ଏବେ ଘରେ ଘରେ ରହେସୁଁ, ବାହାରକେ କିଛି ଯିବାର୍ ନାଇଁ ପଡ଼ବାର୍। ତ ସେଥିର୍ ଲାଗି ବୋଲିକରି ସୁସ୍ତା ଘରେ ରାନ୍ଧସି ବୋଲେ ତ ଆଗେ ଖୁବ୍ ହଡ଼ବଡ଼ ହଉଥିଲି, ଲେକିନ୍ ଏବେ ସୁସ୍ତା ଘରେ ରାନ୍ଧସି। ତ ଆପଣମାନଙ୍କୁ ସମସ୍ତଙ୍କେ ମୋର୍ ତରଫରୁ, ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଆମର୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ସ ତରଫରୁ ସମସ୍ତଙ୍କେ, ମୋର୍ ଲିଟିଲ୍ ଲିଟିଲ୍ ଭିଉଅର୍ସ ମାନେ ଯେତେ ଅଛନ୍, ଆରୁ ଯେତେ ମୋର୍ ଦାଦା, ଭାଇ, ଭାଉଜ, ନାନୀ, ମା, ମାଉସୀ ଯେତେ ଅଛନ୍, ସମସ୍ତଙ୍କେ ଆମର୍ ଓଡ଼ିଶାର ପ୍ରସିଦ୍ଧ ମହା ରଥଯାତ୍ରାର, ମହାପ୍ରଭୁଙ୍କ ଘୋଷଯାତ୍ରା, ସେଥିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଶା ଯେ ଆପଣମାନେ ବି ରଥଯାତ୍ରା ଦେଖି ଯାଇଥିବେ। କାଲ୍କେ ଆମର୍ ବି ଭିଡ଼ିଓ ଆସ୍ବା, ଯେନ୍ଟାକି ଆମେ ରଥଯାତ୍ରାର ଏନ୍ଜୟ କେନ୍ତା କରୁଛୁଁ, କାଣା ସବୁ ବନଉଛୁଁ, କାଣା ସବୁ ଖାଉଛୁଁ। ତ ଆପଣମାନେ ବି କାଣା ବନେଇଛନ୍, କାଣା କରୁଛନ୍, ମୋର୍ ସାଙ୍ଗେ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଆର୍ ଏଇ ପାପଡ଼ ଦେଇଥିଲେ ମୋର୍ ସାଙ୍ଗ ଘରେ, ମୁସ୍କାନ ଘରେ, ତ ସେଟାକେ ମୁଇଁ ଭାବଲି ଛାଣସି ବେଲି, ତ ଟିକେ ମୋଟା ମୋଟା କରିଦେଇଛନ୍ କିନି, ତ ସେଥିର୍ଲାଗି ଟିକେ କମ୍ ଫୁଲୁଛେ କି ସୁଡ଼ା ଟିକେ କମ୍ ଦେଇଥିବେ ସାୟଦ୍, ହେନ୍ତା ଲାଗ୍ସି ମତେ କି ଲେସ୍ କରୁଛେ କହ। ଥଣ୍ଡା ଦିନ ମାନେ ବର୍ଷା ଦିନ ହେଲା ନା, ବର୍ଷା ଦିନେ ତ ସବୁଟା ଲସି କରସି କହ କିନି। ତ ଇନ ବେଶୀ ପାପଡ଼ ନାଇଁ ଭାଜେ, ତେଲ୍ ବି ତ ଜରୁରୀ ବାବୁ, ତେଲ୍ କେତେ ରେଟ୍ ହେଇଗଲା ନା କହ କିନି। ହେଥିର୍ଲାଗି ବେଶୀ ପାପଡ଼ ନାଇଁ ଭାଜେ, ଯେତେ ବସ୍ ଖାଏମୁ ହେତେ ଭାଜ୍ମି, ଆର୍ ଭାଜି ଭୁଜା କରି ନାଇଁ ରଖେ ଆଗରୁ ଆଗରୁ, ସତ୍ କହେବାକେ ଗଲେ। ତ ସେଟା ଆରୁ ଇନ ଦେବକେ କାଣାଟେ ବର୍ଗିଥିଲି, ସେ କାଣା କରୁଥିଲେ, ମୋର୍ ହେତ୍କି ସୋର୍ ନାଇଁ ଆସ୍ବାର୍। ତ ଇନ ଭାଜିଦେଲି ଆରୁ ଦାଏଲ୍କେ ବି ପରଝି ଦେସି ବୋଲ ତ। ସେଟା ଥିଲା କଥା। ଆରୁ ଆପଣମାନେ ରଥଯାତ୍ରା କେନ୍ତା ମାନୁଛନ୍? ମୁଇଁ ତ ଏକ୍ସାଇଟିଂ ଅଛେଁ ବଇଲେ ଦେଖ, ଲକଡାଉନରେ 2 ବର୍ଷ କି 3 ବର୍ଷ ହେଲା, ସାୟଦ୍ 2 ବର୍ଷ କି 3 ବର୍ଷ ହେଲା ଯେ ରଥଯାତ୍ରା ହେବାର୍ ନାଇଁ। ତ ଏଇ ବର୍ଷ ରଥଯାତ୍ରା ହଉଛି ବୋଲିକେ ବହୁତ ଟି ଖୁସ୍ ଲାଗୁଛେ। ଆରୁ ବହୁତ ଟି ମାନେ ଏକ୍ସାଇଟିଂ ଅଛୁଁ ସମସ୍ତେ। ଆରୁ ତ ଇନ ମୁଇଁ ଦାଏଲ୍ ଟିକେ ପରଝି ଦେଇছি, ତାପରେ ଖାନା ପିନା କରି କରି ଭିଡ଼ିଓ ଏଣ୍ଡ କରିଦେମି। ଆରୁ କେତେ ବତରେ ଗହଦୁଛେ ମତେ।
ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତକି ଥିଲା। ଆରୁ ମୁଇଁ ଆଜି ଭିଡ଼ିଓଟା ଇନ ରଖ୍ସି ନା। ଆରୁ ମୁଇଁ ଆପଣମାନଙ୍କୁ ଆଜି ଆମର୍ ଘରର କିଛି ହାଲଚାଲ କିଛି ନାଇଁ ଦେଖି ପାରଲି, ବସ୍ କାମରେ ବ୍ୟସ୍ତ ହେଇଗନି ଆର୍ କାମର ଭିଡ଼ିଓ ହିଁ ବସ୍ ଆସିଲା। ତ ମାଇଣ୍ଡ ନାଇଁ କରିବେ। ଫେର୍ ନେକ୍ସଟ ଭିଡ଼ିଓରେ ଆମର ଆସ୍ବା ନି, ଅଂଶୀ ଆଇବା, ଆୟୁ ଆସ୍ବା, ଦେବ ଆସ୍ବେ, ଚଟର ପଟର ହେବା, ସବୁ କିଛି ହେବା। ଆର୍ ଯେତେବେଲେ ଭିଡ଼ିଓ ଟିକେ ବନାସି, ଆମର୍ ଘରେ ଇଟା ହିଁ କଲ୍ କଲ୍ ସବୁବେଲେ, ଇନ ହେଲେ ସେ, ସେନ ହେଲେ ସେ, ତିନିଟା ଅଛନ୍, ତିନିଟାକେ ତିନିଟା ମୋବାଇଲ୍ ଗୋଟେ ଗୋଟେ ଧରିଥିବେ ଆର୍ ତାକର୍ କଲ୍ କଲ୍ ସବୁବେଲେ ଚାଲିଥିସି। ତ ମୁଇଁ ରଖ୍ସି ଆଜି ଭିଡ଼ିଓଟା, ଦେଖା କରମି ଫିର୍ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଖୁବ୍ ଜଲ୍ଦି ସେ ଜଲ୍ଦି। Bye bye, take care, good night, sweet dreams.